ରିୟଲ ଲାଇଫର ଭିକ୍କି ଡୋନର। ଟେଲିଗ୍ରାମ ସିଇଓଙ୍କ ମହିଳାଙ୍କୁ ଖୋଲାଖୋଲି ଅଫର। ସ୍ପର୍ମ ନିଅ, ମାଗଣାରେ ଆଇଭିଏଫ୍ ଟ୍ରିଟମେଣ୍ଟ କର, ସର୍ତ୍ତ ବଦଳରେ ଯୋଗାଇବେ ସେବା। ଚର୍ଚ୍ଚିତ ଚେହେରା ଟେଲିଗ୍ରାମ ଆପ୍ ସିଇଓ ପାଭେଲ ଡୁରୋଭରୁ ସେ ଏବେ ଜୈବିକ ଫାଦର। ନିକଟରେ ଘୋଷଣା କରିଛନ୍ତି 100ରୁ ଅଧିକ ପିଲାଙ୍କର ଜୈବିକ ପିତା। ଏବେ ମହିଳାଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି ଆଗେଇ। ଖୋଲାଖୋଲି କହିଛନ୍ତି, ସ୍ପର୍ମ ନିଅ, ମା ହୁଅ। ଏପରିକି ମାଗଣାରେ ଆଇଭିଏଫ୍ ଚିକିତ୍ସା ଦେବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ଡୁରୋଭ କହିଛନ୍ତି, ମସ୍କୋରେ ଥିବା ଅଲ୍ଟ୍ରାଭିଟା ଫର୍ଟିଲିଟି କ୍ଲିନିକ୍ ସହଯୋଗରେ ସେ ସମଗ୍ର ପ୍ରକ୍ରିୟାର ଖର୍ଚ୍ଚ ବହନ କରିବେ। ଏହି କ୍ଲିନିକ୍ ସହ ଟେଲିଗ୍ରାମ ସିଇଓ କରିଛନ୍ତି ସ୍ପେଶାଲ ଚୁକ୍ତି। ଡୁରୋଭଙ୍କ ଏପରି କରିବା ପଛରେ କୌଣସି ଉଦ୍ଦେଶ୍ୟ ନାହିଁ। ଟେଲିଗ୍ରାମ ଚ୍ୟାନେଲରେ ପାଭେଲ ବଖାଣୁଥିଲେ ତାଙ୍କ ଶୁକ୍ରାଣୁ ଦାନର ଯାତ୍ରା। କହିଥିଲେ, ଏଯାବତ୍ ମୋର 100ରୁ ଅଧିକ ବାୟୋଲୋଜିକାଲ ପିଲା ଅଛନ୍ତି। ତେବେ ଜଣେ ଅବିବାହିତ, ଏକୁଟିଆ ରହୁଥିବା ବ୍ୟକ୍ତି ପକ୍ଷେ ଏହା କିପରି ସମ୍ଭବ ହେଲା ବୋଲି ସେ ହସି ହସି ପ୍ରଶ୍ନ କରିଥିଲେ। ଏହାର ଉତ୍ତର ମଧ୍ୟ ସେ ନିଜେ ହିଁ ଦେଇଥିଲେ। ସେ କହିଥିଲେ, ପାଖାପାଖି 15 ବର୍ଷ ପୂର୍ବେ ତାଙ୍କର ଜଣେ ବନ୍ଧୁ ନିଜ ପତ୍ନୀଙ୍କ ସହ ଆସି ତାଙ୍କଠାରୁ ସ୍ପର୍ମ ମାଗିଥିଲେ। ପ୍ରଥମେ ଲାଗିଥିଲା ଏହା ହାସ୍ୟାସ୍ପଦ, କିନ୍ତୁ ପରେ ମୁଁ ସାହାଯ୍ୟ କରିଥିଲି। ଆଉ ସେବେଠୁ ଜାରି ରହିଛି ମୋର ଶୁକ୍ରାଣୁ ଦାନ କରିବାର ଯୋଜନା। ଏଥିପାଇଁ କିଛି ସ୍ପେଶାଲ ସର୍ତ୍ତାବଳୀ ରଖିଛନ୍ତି ଡୁରୋଭ। ଇଚ୍ଛୁକ ମହିଳାଙ୍କ ବୟସ 37 ବର୍ଷରୁ କମ୍ ରହିବା ଉଚିତ। ଖାଲି ସେତିକି ନୁହେଁ, ଏହି ଅଫର ସୀମିତ ସମୟ ପାଇଁ। କେବଳ ଅଲ୍ଟ୍ରାଭିଟା ଫର୍ଟିଲିଟି କ୍ଲିନିକ୍ରେ ମିଳିବ ଏହି ସୁବିଧା। ଏମିତିକି ପାଭେଲ ଆଇଭିଏଫ୍ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ବହନ କରିବେ। ଆଗ୍ରହୀ ମହିଳାମାନେ ଯୋଗାଯୋଗ କରିବା ସହ ପରାମର୍ଶ ଲାଗି ନିବେଦନ କରିଛନ୍ତି। ପ୍ରାରମ୍ଭିକ ପରାମର୍ଶ ପରେ ଡାକ୍ତର ଆଇଭିଏଫ୍ ପଦ୍ଧତି ବିଷୟରେ ବୁଝାଇ କରିବେ ପରୀକ୍ଷା। ବର୍ତ୍ତମାନର ପରିସ୍ଥିତିରେ ସୁସ୍ଥ ଶୁକ୍ରାଣୁର ଅଭାବ ସାରା ବିଶ୍ୱରେ ଏକ ଗମ୍ଭୀର ସମସ୍ୟା ରୂପେ ଉଭା ହୋଇଛି। ଏପରି ସ୍ଥିତିରେ ପାଭେଲଙ୍କ ସ୍ପର୍ମ 12ଟି ଦେଶରେ 100ରୁ ଅଧିକ ପରିବାରକୁ ସାହାଯ୍ୟ କରିସାରିଲାଣି। ଆଉ ଏବେ ପାଭେଲଙ୍କର ଏହି ପଦକ୍ଷେପ ପରେ ନିଃସନ୍ତାନ ଥିବା ବାପା ମା ଉପକୃତ ହେବେ ବୋଲି ଆଶା। Bureau report, Prama News 7 Digital.